ଆଜି ପବିତ୍ର ମହାଳୟା। ପିଣ୍ଡଦାନ ଲାଗି ବିରଜା କ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ। ପିତୃପକ୍ଷ ପିଣ୍ଡଦାନର ଶେଷ ଦିନ ମହାଳୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ନାଭିଗୟାରେ ପିଣ୍ଡଦାନ କରିଥାନ୍ତି। ତ୍ରିଗୟା ମଧ୍ୟରୁ ଯେଉଁଠାରେ ପିଣ୍ଡଦାନ କଲେ ମଧ୍ୟ ନାଭିଗୟାରେ ପିଣ୍ଡ ପାଇବାକୁ ପୂର୍ବପୁରୁଷଙ୍କର ଅପେକ୍ଷା ରହିଥିବା ବିଶ୍ୱାସ କରାଯାଏ। ଏହି କ୍ଷେତ୍ରରେ ଗୟାସୁରର ନାଭି ଓ ଦେବୀଙ୍କ ନାଭି ରହିଥିବା ବେଳେ ପିଣ୍ଡଦାନ ବେଳେ ପ୍ରଭୁ ଗଦାଧର ସାକ୍ଷୀ ରହିଥାନ୍ତି। ମହାଳୟା ଦିନ ପିତୃପୁରୁଷଙ୍କ ପିଣ୍ଡଦାନ କଲେ ପୂର୍ବପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେହିପରି ପିତୃପକ୍ଷରେ ଯେଉଁମାନେ ପିଣ୍ଡ କରିପାରି ନଥାନ୍ତି, ସେମାନେ ମହାଳୟାରେ ନାଭିଗୟାରେ ପିଣ୍ଡ ଦାନ କଲେ ପୂର୍ବପୁରୁଷଙ୍କ ଆଶୀର୍ବାଦ ଲାଭ କରିଥାନ୍ତି ବୋଲି ଲୋକେ କୁହନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଯାଜପୁର ବ୍ୟୁରୋ ହେଡ୍ ତପନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ତପନ, ଆଜି ମହାଳୟା, ଚଳଚଞ୍ଚଳ ମା ବିରଜାଙ୍କ କ୍ଷେତ୍ର, କିନ୍ତୁ ନାଭିଗୟାରେ ଆପଣ ଶ୍ରଦ୍ଧାଳୁଙ୍କ ଭିଡ଼ କେମିତି ଦେଖୁଛନ୍ତି? ସମୟ ବଢ଼ିବା ସହିତ ପିଣ୍ଡ ତର୍ପଣ କେମିତି ଚାଲିଛି ତପନ?
ଦେଖିବେ ଶୁଭଶ୍ରୀ, ଆମେ ବର୍ତ୍ତମାନ ଅଛୁ ନାଭିଗୟା ପୀଠରେ। ମା ବିରଜାଙ୍କର ଯୋଉ ଶକ୍ତି ପୀଠ ଅଛି, ଏଠାରେ ଯୋଉ ନାଭିଗୟା ଅଛି, ତ୍ରିଗୟା ମଧ୍ୟରୁ ନାଭିଗୟା, ଆମେ ଅଛୁ ନାଭିଗୟାରେ। ମୁଁ ଭିଡିଓ ଜର୍ନାଲିଷ୍ଟ ସୌମ୍ୟଙ୍କୁ କହୁଛି ସିଧାସଳଖ ଦେଖେଇବେ ଯେ ନନା ମାନେ ଏଠାରେ କେମିତି ପିଣ୍ଡ ପକଉଛନ୍ତି। ଏଠାରେ ପିଣ୍ଡ ପକେଇଲେ ପିତୃପୁରୁଷ ମାନଙ୍କୁ ସିଧାସଳଖ ଯୋଉ ପିଣ୍ଡ ଖାଦ୍ୟ ମିଳିଥାଏ ବା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯୋଉ ତର୍ପଣ କରାଯାଇଥାଏ, ତାହା ସିଧାସଳଖ ପହଞ୍ଚିଥାଏ ବୋଲି ବିଶ୍ୱାସ ଅଛି। ଅନ୍ୟ ପକ୍ଷରେ ଯଦି କହିବା, ଖାଲି ରାଜ୍ୟ ନୁହଁ, ରାଜ୍ୟ ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଛୁଟି ଆସିଥାନ୍ତି। ଏଠାରେ ପିଣ୍ଡ ପଡେ, କେଉଁଠାରେ ଅଟା ପିଣ୍ଡ ପଡେ ତ କେଉଁଠି ଛତୁ ପିଣ୍ଡ ପଡେ ଏବଂ କେଉଁଠାରେ ମଧ୍ୟ ଚାଉଳ ପିଣ୍ଡ ଦିଆଯାଏ। ଯେମିତିକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଛୁଟି ଆସିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା ଏ ପିଣ୍ଡ ପଦ୍ଧତି କଣ ଏବଂ ଏ ପିଣ୍ଡ କେମିତି କଣ ରହିଥାଏ, ଆମେ ସିଧାସଳଖ ଆଲୋଚନା କରିବା। ନନା, କଣ କହିବେ ଏଇ ଯୋଉ ପିଣ୍ଡ, ଏ ପିଣ୍ଡ ଉପରେ କଣ କହିବେ ଟିକେ କହିବେ?
ଜୟ ମା ବିରଜା।
କଣ କହିବେ ପିଣ୍ଡ ଉପରେ ଟିକେ? ପିଣ୍ଡ କଣ, ପିଣ୍ଡ କାହିଁକି ପଡେ?
ଆଜି ପିତୃପକ୍ଷ ମହାଳୟା, ନାଭିଗୟାରେ ପିଣ୍ଡ ଦେଲେ ପିତୃଲୋକମାନେ ମୁଖ୍ୟ ପ୍ରାପ୍ତି ହୁଅନ୍ତି। ଗୟା ମାଇନ୍ଦ୍ରୀ ଜାହ୍ନବୀ ତଟେ ଅତ୍ର ପିଣ୍ଡ ଥାନ୍ତି ପିତୃଲୋକମାନେ। ନାଭିରେ ପିଣ୍ଡ ଦେଲେ ପିତୃଲୋକମାନେ ମୁଖ୍ୟ ପ୍ରାପ୍ତି ହେଇଥାନ୍ତି। ତେଣୁକରି ଇଏ ହେଉଛି ଅପରପକ୍ଷ, ପିତୃପକ୍ଷ। ଏ ନାଭିଗୟାରେ ପିଣ୍ଡ ଦାନ ଦେଲେ ପିତୃଲୋକମାନେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି।
ଦେଖିବେ, ଆମେ ଯେମିତି ନନା କହୁଥିଲେ, କିଛି ଶ୍ରଦ୍ଧାଳୁ ମଧ୍ୟ ପିଣ୍ଡ ଦଉଛନ୍ତି। ଆମେ ସିଧାସଳଖ ପଚାରିବା। ଆଜ୍ଞା, ଏ ଯୋଉ ପିଣ୍ଡ ଦଉଛନ୍ତି, ଏଇଟା କେଉଁ ଉଦ୍ଦେଶ୍ୟରେ ଦଉଛନ୍ତି ଏବଂ କାହାକୁ କାହାକୁ ପିଣ୍ଡ ଦଉଛନ୍ତି?
ଆମେ ଏଠି ସମ୍ବତ୍ସରିକ ପିଣ୍ଡ ଦଉଛୁ। ଏଠି ମହାଳୟା ପିଣ୍ଡ ବି ଦିଆଯାଏ। ସମ୍ବତ୍ସରିକ ପିଣ୍ଡରେ ମୋ ବାପାଙ୍କର ଆଜି ଦେହାନ୍ତ ହେଇଥିଲା, ସେଥିପାଇଁ ଆସିଛୁ ଦବା ଲାଗି। ଏ ଅତ୍ୟନ୍ତ ପବିତ୍ର ସ୍ଥାନ। ଏଠି ପିଣ୍ଡଦାନ କଲେ ପିତୃପୁରୁଷଙ୍କର ମୋକ୍ଷ ହୁଏ। ସେଥିପାଇଁ ଆମେ ବହୁତ
କୋଉ ଜାଗାରୁ ଆସିଛନ୍ତି?
ଆମେ ଆସୁଛୁ ଜାଗା ଜାଗା।
ଦେଖିବେ, ଯେମିତି କୋହ ସମ୍ଭାଳି ପାରୁନାହାନ୍ତି ଲୋକ ଏବଂ ସେମାନେ କହୁଛନ୍ତି ଯେ ଏଠାରେ ପିଣ୍ଡ ଦେଲେ ପିତୃପୁରୁଷଙ୍କୁ ସିଧାସଳଖ ଏ ପିଣ୍ଡ ପ୍ରଦାନ ହୋଇଥାଏ। ଯଦି କହିବା, ସାରା ଭାରତ ବର୍ଷରେ ତିନି ଗୋଟି ସ୍ଥାନରେ ପିଣ୍ଡ ଦେଲେ ପିଣ୍ଡ ପିତୃପୁରୁଷଙ୍କୁ ସିଧାସଳଖ ହୋଇଥାଏ, ଯେମିତି ପାଦଗୟା, ଶିରଗୟା ଏବଂ ନାଭିଗୟା। ଏ ନାଭିଗୟାରେ ପିଣ୍ଡ ଦେଲେ ଯେମିତି କହିବେ କି ଆଜି ପିତୃପୁରୁଷଙ୍କୁ ସାକ୍ଷାତ ଯେମିତି ଅନ୍ନ ଦିଆଯାଉଛି ଏବଂ ଖାଦ୍ୟ ଦିଆଯାଉଛି ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ନିଜର ଗୋତ୍ର ଏବଂ ପିତୃପୁରୁଷଙ୍କର ନାମ ଧରି ଗୋଟିଏ ପରେ ଗୋଟିଏ ଅଟା ପିଣ୍ଡ ଦିଆଯାଉଛି, ସିଧାସଳଖ ଯେମିତି ଦେଖୁଥିଲେ ଶୁଭଶ୍ରୀ।
ଠିକ ଅଛି, ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ତପନ ମହାନ୍ତି, ଯାଜପୁର ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ। ଆଜି ପବିତ୍ର ମହାଳୟା, ଚଳଚଞ୍ଚଳ ମା ବିରଜାଙ୍କ କ୍ଷେତ୍ର। ପିଣ୍ଡଦାନ ପାଇଁ ମା ବିରଜାଙ୍କ କ୍ଷେତ୍ରରେ କେମିତି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି, ସେ ସମ୍ପର୍କରେ ସବିଶେଷ ଚର୍ଚ୍ଚା କରୁଥିଲେ।